ଗଲେ।
ବୁଝିଲ ସାବିତ୍ରୀ, ସାବିତ୍ରୀ, ଏ ଗାଁ ସାହିରେ ସବୁ ଭାଇମାନେ ଦେଖେଇ ଶିଖେଇ କହୁଛନ୍ତି ମୋ ଘରକୁ ସୁନ୍ଦରୀ ସହରୀ ବୋହୂ ଆସୁଛି, ବୁଝିଲ? ସୁନ୍ଦରୀ ସହରୀ ବୋହୂ। ଆମ ଘରେ ଆଉ ଶାଗ ପଖାଳ ହବନି, ରୋଷ୍ଟ ସାଣ୍ଡୱିଚ ହବ। ଏ ଧୋତି ପଞ୍ଜାବୀ ଛାଡ଼ି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ସେଣ୍ଟ ପକେଇ ଗାଁ ଦାଣ୍ଡରେ ବୁଲିବି।
ଓହୋ, ଗାଁ ଲୋକ ତ କେତେ କଥା କହିବେ। ଗାଁ ଲୋକଙ୍କ କଥା ତମେ କାହିଁକି କାନକୁ ନେଉଛ କହିଲ? କାହିଁକି କାନକୁ ନେଉଛ?
କାନ ଦେବିନି ହୟୋ ନାନୀ, କାନ ଦେବିନି। ଆରେ ରାତି ପାଇଲେ ଗାଁ ଦାଣ୍ଡରେ ଚାଲିବି ନା ନାହିଁ? ସାଇ ଭାଇରେ ବସିବି ନା ନାହିଁ? ଏ ଗାଁରେ ସମସ୍ତଙ୍କ ପୁଅ ଝିଅ ବାହାଘରରେ ମୋ ପାଇଁ ପତର ପଡୁଛି, ହେଲେ ମୋ ପୁଅ ବାହାଘର ହେଲା ଯେ ମୋ ଦ୍ୱାରା କାହାରି ପତର ପଡ଼ିଲାନି।
ଓହୋ, ତମେ କାହିଁକି ଏମିତି ବ୍ୟସ୍ତ ହୋଇ ପଡୁଛ କହିଲ?
ହଁ,
ବିଜୁ ଆମର ଆସୁ, ତାକୁ କହିକି ଆମେ ଭୋଜି ଭାତର ଆୟୋଜନ କରିଦେବାନି?
ବିଜୁ ଆସୁ, ତମ ପୁଅ ବା କାଲିଠୁ ଆସିଲାଣି।
ହଁ।
ସହରରେ ରହି ବଡ଼ ଲୋକ ଭୋଜି ଦଉଛି, ଏ ଗରିବ ବଳିମୁଣ୍ଡିଆ ବାପା ମାକୁ ପଚାରେ କିଏ?
ଓହୋ, ମୁଁ ଦେଖୁଛି ସବୁ କଥାରେ ଭୁଲ ବୁଝିବା ତାକୁ ଗୋଟେ ଅଭ୍ୟାସ ହେଇଗଲାଣି ତମର, ବୁଝିଲ?
ମୁଁ ଭୁଲ ବୁଝୁଛି? ମୁଁ ତାକୁ ଭୁଲ ବୁଝୁଛି ନା ନାଇଁ?
ଆଉ ସବୁ କଥାରେ ଖାଲି ମୋ ପୁଅକୁ ଭୁଲ ବୁଝି ଦୋଷ ଦଉଛ।
ହଁ,
ତମର ଯେମିତି କିଛି ଦୋଷ ନାହିଁ, ସବୁ ଗୁଡ଼ାକ ଦୋଷ ଖାଲି ତାର ହେଇଗଲା।
ତମେ କେବଳ ତା ବୋହୂକୁ ବଢ଼େଇ ସବୁ ସାଇ ସାରି ସାରିଲଣି, ବୁଝିଲ?
ଏଇଠି ତମେ ଜମା ପାଟି କରନି।
ହଁ,
ମୋ ବିଜୁ ଆସିଗଲାଣି, ମୁଁ ଯାଉଛି ଘର ଭିତରେ ବନ୍ଦାଣ ଥାଳି ନେଇ ଆସିବି। ମୋ ବିଜୁ ଆସିଲେ ତାକୁ ଟାଣ କରି ତମେ କିଛି କହିବନି, ତମକୁ ମୋ ରାଣ ରହିଲା।
ଏ ମାଇପି ଜାତିଟା କି ରାଣ ଶିଖିଛି ଯେ ଏକାବେଳେ ମଣିଷ ହାତ ଗୋଡ଼କୁ ବାନ୍ଧି ଦେବେ। ହଁ, ଏ ବୁଢ଼ା ବୟସରେ ରୋଜଗାରିଆ ପୁଅକୁ ପଦେ କହିବାର ଅଧିକାର ନଥାଏ।
ବିଜୁ, ସେଇଠି ଠିଆ ହ। ବୋହୂଟା ପ୍ରଥମ ଥର ପାଇଁ ମୋ ଘରେ ପାଦ ଦେଲା, ତା ଉପରେ ଟିକେ ଦୁବ ବରକୋଳି ପତ୍ର ପକେଇ ଦେ।
ଥାଉ ସେ ଫର୍ମାଲିଟି, ସେ ହଳଦୀ ବୋଳା ଚାଉଳ କିଛି ପକେଇବା ଦରକାର ନାହିଁ। ତା ଛଡ଼ା ଏଇ ହଳଦୀ ବୋଳା ଚାଉଳ ମୋ ଉପରେ ପଡ଼ିଲେ ମୁଁ ପିନ୍ଧିଥିବା କଷ୍ଟଲି ଶାଢ଼ୀଟା ନଷ୍ଟ ହେଇଯିବ। ତା ଛଡ଼ା କୋର୍ଟର ବଣ୍ଡ ପେପର ଉପରେ ଆମର ମ୍ୟାରେଜ ହେଇସାରିଛି, ତେଣୁ ଏସବୁ ଫର୍ମାଲିଟି ମେଣ୍ଟେନ୍ କରିବା କିଛି ଆବଶ୍ୟକ ନାହିଁ।
ରୂପାଲି ଠିକ୍ କହିଛି ବୋଉ। ଘଣ୍ଟା ଘଣ୍ଟା ବେଦୀରେ ବସି ସାତ କଳସ ଆଠ ଦୀପ ହୋମନିଆକୁ ସାକ୍ଷୀ ରଖି ଆଜିକାଲି କେହି ପସନ୍ଦ କରୁନାହାନ୍ତି। ହେଇ ଝଟ କରି ଯିବେ, ବିବାହ କରି ଆସିବେ, ହେଇ ଛଟ କରି ଯିବେ, ଡିଭୋର୍ସ ଦେଇଦେବେ। ନାଇଁ ରୂପାଲି, ମୁଁ ତମକୁ କହୁନଥିଲି। ହଁ ରୂପାଲି, ଇଏ ମୋ ବୋଉ, ଇଏ ମୋ ବାପା।
ହ୍ୟାଲୋ ହ୍ୟାଲୋ ପାପା, ହ୍ୟାଲୋ। ଇସ୍, କି ଝାଳୁଆ ଝାଳୁଆ ଗନ୍ଧ। ବିଜୟ, ତମ ବାପାଙ୍କୁ ଡିଟରଜେଣ୍ଟ କି ସେଣ୍ଟ ୟୁଜ୍ କରିବା କହୁନ କାହିଁକି? କି ଝାଳୁଆ ଝାଳୁଆ ଗନ୍ଧ ହଉଛନ୍ତି।
ବୋହୂ, ତମେ ଘରକୁ ଆସିବା ପୂର୍ବରୁ ଏ ଗାଁ ଲୋକମାନେ କହୁଥିଲେ ମୁଁ ଆଉ ଏ ଧୋତି ପଞ୍ଜାବୀ ଛାଡ଼ି ପ୍ୟାଣ୍ଟ ସାର୍ଟ ପିନ୍ଧି ସେଣ୍ଟ ପକେଇ ଗାଁ ଦାଣ୍ଡରେ ବୁଲିବି।
ହ୍ୱାଟ୍? କ'ଣ ହେଲା?
ହଁ
ଏଇ ଘରେ ମୁଁ ରହିବି? ଏ ଘରେ କରେଣ୍ଟ ନାହିଁ, ଲାଟ୍ରିନ୍ ବାଥରୁମ୍ ବି ନାହିଁ, ତା ଛଡ଼ା ବସିବା ପାଇଁ ସୋଫା ବି ନାହିଁ, ଶୋଇବା ପାଇଁ ବି ଖଟ ଖଣ୍ଡେ ବି ନାହିଁ।
ହଁ, ବୋହୂମା, ମୁଁ ଭାବିଥିଲି ପୁଅ ବାହା କଲେ ବୋହୂ ମୋର ସବୁ ଜିନିଷପତ୍ର ନେଇ ଆସିବ।
କ'ଣ ହେଲା? ଏ ଘରକୁ ଖଟ ନେଇକି ମୁଁ ଆସିଥାନ୍ତି? ଓ ବିଜୟ, ଏ ଘରକୁ ଖଟ ନେଇକି ମୁଁ ଆସିଥାନ୍ତି?
ବାପା, ତମେ ରୂପାଲି ଏମିତି କ'ଣ କହୁଛ? ରୂପାଲି ଯୋଉ ଖଟ ଆଣିବ, ଆମ ଘରେ ପଡ଼ିବା ପାଇଁ ଜାଗା ଅଛି ତ?
ଏଇ ବିଜୁ, ଏଇ ଚୁପ୍ ହେଇଯା ରେ ବିଜୁ, ଚୁପ୍ ହେଇଯା। ଗାଁ ଲୋକମାନେ ପୁରା ଦାଣ୍ଡରେ ଛିଡ଼ା ହେଇଛନ୍ତି, ସେମାନେ ଯଦି ଏମିତି କଥା ଶୁଣିବେ ହସିବେ ରେ ପୁଅ, ହସିବେ ସେମାନେ।
ହସିବେ, ହସନ୍ତୁ। କିଏ କ'ଣ ଆମକୁ ଦଉଛି ନା ନଉଛି?
ଏ ବିଜୁ, ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା।
ବୁଝୁ।
ଜାଣିଛୁ ବିଜୁ, ତମେ ମାନେ ଆସିବ ବୋଲି ଜାଣି ମୁଁ ତମ ମାନଙ୍କ ପାଇଁ ରୋଷେଇ କରିଦେଇଛି। ଆସ ଆସ, ତମେ ମାନେ ସବୁ ଖାଇବ, ଆସ।
ଥାଉ, ଆମେ ହୋଟେଲରେ ଖାଇ ନେଇକି ଆସିଛୁ। ବର୍ତ୍ତମାନ ଆମେ ଏଠୁ ଚାଲିଯିବୁ।
ଚାଲିଯିବ? ଚାଲିଯିବ ମାନେ?
ହଁ ବୋଉ, ଆମେ ବର୍ତ୍ତମାନ ଚାଲିଯିବୁ, ଆମର ଆଜି ହୋଟେଲ ବ୍ଲୁ ମୁନ୍ରେ ପାର୍ଟି ଅଛି।
ବିଜୟ, ଚାଲ ନା, ମତେ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲ।
ହଁ ବାପା, ଏଇ 1000 ଟଙ୍କା ରଖ, ଘର ଖର୍ଚ୍ଚ କରୁଥିବ।
ବିଜୁ, ଘର ଏଇଟା ଆଉ ମୋ ଘର ହୋଇ ନାହିଁ ରେ ବିଜୁ। ଝିଅ ବାହାଘରକୁ ଏ ଘରକୁ ମୁଁ ବନ୍ଧା ପକେଇ ସାରିଛି।
ଆରେ ବିଜୁ, ନଟକ କେହି 3 ମାସ ହେଲା ସୁଧ ପଇସା ପାଇନାହାନ୍ତି ବୋଲି ତାଗିଦା କରି ଯାଇଛନ୍ତି। ଏଇ ମାସରେ ସୁଧ ମୂଳ ଦେଇ ନ ପାରିଲେ ସେମାନେ ଆମକୁ ଘରୁ ବାହାର କରିଦେବେ ରେ ବିଜୁ, ଘରୁ ବାହାର କରିଦେବେ ଆମକୁ ସିଏ।
ତାଙ୍କର କେତେ ଟଙ୍କା ହେଇଯିବ କହିଲୁ?
ତାଙ୍କର ପ୍ରାୟ 60,000 ଟଙ୍କା ହେଇ।
ହଉ ଠିକ୍ ଅଛି, ତାଙ୍କୁ କହିଦେବ ମୁଁ ଆର ମାସ ଆସିଲେ ସବୁ ଟଙ୍କା ତାଙ୍କୁ ସୁଝିଦେବି।
ହ୍ୱାଟ୍? ଏ ଭଙ୍ଗା ଘରକୁ ତମେ 60,000 ଟଙ୍କା ଦେଇଦେବ?
ଭଙ୍ଗା ଘର। ଏ ବିଜୁ, ଆରେ ବୋହୂ ଏମିତି କଣ କହୁଛି? ଆମର ଏ ଘରକୁ ସେ ଭଙ୍ଗା ଘର ବୋଲି କଣ କହୁଛି?
ରୂପାଲି ଠିକ୍ କହିଛି ବୋଉ, ଏ ଘର ଯେଉଁଭଳିଆ ଦେଖାଯାଉଛି ଏ ବି 60,000 ଟଙ୍କା ହେବନି। ତାପରେ ଆଗକୁ କାହିଁକି ଆମେ ବନ୍ଧା ପକେଇବା କହିଲୁ? ତାକୁ ଆମେ ନଟକଙ୍କୁ ବିକି ଦେଇ ଚାଲ, ତୁମେମାନେ ଆମ ପାଖରେ ରହିବ।
ବିଜୁ,
କଣ କହିଲୁ ବିଜୁ? କଣ କହିଲୁ ତୁ? ଆରେ ମୋ ସାତ ପୁରୁଷ ଭିଟା ମାଟିକି ବିକି ଦେଇ ମୁଁ ତୋ ପାଖରେ ରହିବି?
ଏ ବିଜୁ, ଏ ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
କେବେ ନୁହେଁ, କେବେ ନୁହେଁ ରେ ବିଜୁ।
ତୋ ମୁଣ୍ଡ ଖରାପ ହେଇଗଲାଣି? ଆମ ସାତ ପୁରୁଷର ଭିଟା ମାଟିକୁ ତୁ ବିକ୍ରି କରିଦେବାକୁ କହୁଛୁ?
ହଁ, ତମେ ବନ୍ଧା ପକେଇଛ, ଆମେ ତାକୁ ବିକ୍ରି କରିଦେବା କଥା କହୁଛୁ। ରାଇଟ୍।
ହଁ, ମୁଁ ବନ୍ଧା ପକେଇ ଦେଇଛି, ମୁଁ ବନ୍ଧା ପକେଇ ଦେଇଛି କେବଳ ତମରି ମାନଙ୍କ ପାଇଁ। ଭାବିଥିଲି ମୋ ପୁଅ ଚାକିରି କଲେ ଏ ଘରଟା ମୁକୁଳେଇ ଦବ, ଏ ଦୁଃଖର ସଂସାର ମୋର ହସି ଉଠିବ। ଏ ଗୁହାଳିଆ ଚାଳ ଘରଟା ଭାଙ୍ଗି ଦେଇ ମୋ ପୁଅ କରିବ କୋଠା ଘର, କୋଠା ଘର କରିବ ମୋ ପୁଅ।
ବିଜୁରେ,
ଆରେ କେହି ତ ଜଣେ ରାସ୍ତାରେ ଗଲାବେଳେ କହିବ, ଆରେ ଦେଖ ରେ ଦେଖ, ଏଇଟା ହଉଛି ବିଷ୍ଣୁ ମହାପାତ୍ର ଘର।
ବିଜୁ, ବିଜୁରେ, ତୁ ପଛେ ଏ ଘରେ ନ ରହିଲେ ନାହିଁ, ମଝିରେ ମଝିରେ ଆସି ଆମକୁ ଦେଖି ଦେଇଯିବୁ ରେ। ହେଲେ ନଟ ମଉସାଙ୍କ ପାଖରୁ ତୁ ଏ ଘରଟାକୁ ମୁକୁଳେଇ ଦେ ରେ ବିଜୁ, ମୁକୁଳେଇ ଦେ।
ଦେଖ ବୋଉ, ରୂପା ତ ଚାହୁଁଛି ତୁମେମାନେ ଆମ ପାଖରେ ରହିବ, ହେଲେ ତମର ଏତେ ଜିଦ୍ କାହିଁ ଏ ଘରେ ରହିବା ପାଇଁ?
ଏଇଥିପାଇଁ ଜିଦ୍ ଯେ ଏଇ ଘରେ ତୋର ଏନ୍ତୁଡ଼ି ନିଆଁ ଜଳିଛି। ଏଇଥିପାଇଁ ଜିଦ୍ ଯେ ଏଇ ଘର କାନ୍ଥରେ ତୋ ଷଠି କଉଡ଼ି ପୋତା ହେଇଛି। ଏଇଥିପାଇଁ ଜିଦ୍ ଯେ ତୁ ଏଇ ଘରେ ଠୁକୁ ଠୁକୁ ଚାଲି ଶିଖିଛୁ। ଆଉ ଏଇଥିପାଇଁ ଜିଦ୍ ଯେ ଏ ଘରେ ଦୌଡ଼ି ଦୌଡ଼ି ତୁ ଆଜି ଏତେ ବାଟରେ ପହଞ୍ଚି ଯାଇଛୁ ଯେ ଏ ମାଟି ମା କଥା ତୋର ଜମା ମନେ ପଡୁନି, ଜମା ମନେ ପଡୁନି ତୋର।
ହେ, କାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ତମେ କ'ଣ କାନ୍ଦି କାନ୍ଦି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛେ ଆମେ ଖରାପ ଲୋକ? ତା ଛଡ଼ା ଏ ପାଣି କାଦୁଅ ଛାଡ଼ି ତମେ କୋଠା ଘରେ ରହିବ, ଏଇଟା ତମ ପାଇଁ ଖରାପ କଥା ହେଇଗଲା। ଆଖିରୁ ଝରଝର ହେଇକି ଲୁହ ବାହାରିଗଲା।
ବୋହୂ,
କ'ଣ ହେଲା ବିଜୟ? ଆଉ ଠିଆ ହେଲ କାହିଁକି? ଚାଲ ନା,
ଚାଲ ଯିବା।
ଚାଲ। ମାନେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ବୋଉ ଆସୁଛି, ବାପା ଆସୁଛି।
ଚାଲ ଶୀଘ୍ର
ହରେ ମା
ଚାଲ।
ବିଜୁ, ବିଜୁ,
ସାବିତ୍ରୀ,
ଶୁଣିଲାନି, ଚାଲିଗଲା ମୋ ପୁଅ, ଚାଲିଗଲା, ଶୁଣିଲାନି ମୋ କଥା, ଶୁଣିଲାନି।
ସାବିତ୍ରୀ।
ଆଉ ବିଷ୍ଣୁ କିରେ, ଆଉ ବିଜୁ ତ ଆସି ଘରେ ପହଞ୍ଚିଗଲାଣି। ଆଉ ତୋ ଦୁଃଖ ଗଲା ରେ ବିଷ୍ଣୁଆ, ଆଉ ତୋର ଅସୁବିଧା କ'ଣ?
ଆଉ ଦେଲୁ ଦେଲୁ, ମୋ ଟଙ୍କା ଦେଲୁ, ମୁଁ ଯାଏ ତେଣେ ମୋର କେତେ କାମ।
ନାଇଁ କକେଇ, ଏ ନୂଆ କରି ବିଜୁ ଚାକିରି କରିଛି ତ ଦରମା ପାଇନି।
ଘୋଡ଼େଇ ପକା ତୋ ପୁଅ ଦରମାକୁ। ତୋ ପୁଅ ଦରମା ପାଇଲେ କେତେ ନ ପାଇଲେ କେତେ, ମୋର କ'ଣ ଗଲା?
କକେଇ, କକେଇ ଛନ୍ତି, ଗୋଟାଏ ଦୁର୍ଘଟଣାରେ ମୋ ଜ୍ୱାଇଁ କୁଆଡ଼େ ହଜି ଯାଇଛନ୍ତି।
ଘୋଡ଼େଇ ପକେଇଲା ତ ଜଇଁକି। ଆଲୋ ହେ, ମୁଁ ଦେଖୁଛି ତ 2 କିଲୋ ଯାଏଁ ଘୋଡ଼େଇ ପଇଲାଣି, ମୋ ଟଙ୍କାଟା ସବୁ ବାଏଁ ବାଏଁ ଉଡ଼ିଯିବ ନା କ'ଣ?
କକେଇ, କାହିଁକି ଆପଣ ଟଙ୍କା ଉଡ଼ିଯିବ ବୋଲି ଆପଣ ଭାବୁଛନ୍ତି? ଆଉ ମାତ୍ର 2-3 ମାସ ସମୟ ଦିଅନ୍ତୁ, ଆମେ ଆପଣଙ୍କ ଟଙ୍କା ସୁଧ ମୂଳ ସବୁ ସୁଝିଦେବୁ।
2-3 ମାସ? ଆରେ ମୁଁ 2-3 ମାସ ଚଳିବି କେମିତି? ସୁଧ ଟଙ୍କା ନେଲେ ତ ଚଳିବି।
କକେଇ,
କକେଇ, ଏ ଘରଟାକୁ ଦେଇଦେଲେ ଆପଣ କଣ ସେଇଥିରେ ଚଳେଇଦେବେ?
ଘରକୁ ଭଡ଼ା ଲଗେଇ ସୁଧ ଟଙ୍କା କଲେକ୍ସନ କରିବି।
ମୁଁ ଆପଣଙ୍କ ହାତ ଯୋଡୁଛି କକେଇ, ଆଉ ଦିନ କେଇଟା ଆମକୁ ସମୟ ଦିଅନ୍ତୁ।
କକେଇ,
ହଇଓ ବିଷ୍ଣୁ ବାବୁ, ତମେ କେତେ ଅଭଦ୍ର ଲୋକଟା କି ହୋ। ତମେ ଜଣେ ଭଦ୍ର ଲୋକ ହିସାବରେ ତମକୁ ଭଲ ଭଲ କହିଦେଉଛି, ତମକୁ ହାତ ଯୋଡ଼ି କହୁଛି, ତମେ ଏ ଘରୁ ବାହାର ଯାଅ।
କକେଇ, ନାଇଁ କକେଇ, ନାଇଁ। ଆମେ ଘରୁ ଗଲେ ଚଳିବୁ କେମିତି, ରହିବୁ କୋଉଠି? ଆମକୁ ଆଉ କିଛି ସମୟ ଦିଅନ୍ତୁ କକେଇ, କିଛି ଦିନ ସମୟ ଦିଅନ୍ତୁ।
ଆହୁରି ସମୟ ଦେବି? ହେଇରେ ହେ, ତ କେତେ ମାସ ସମୟ ନେବୁ କିରେ? 3 ମାସ ହେଲା ସୁଧ ଦେଖା ନାହିଁ କି ମୂଳ ଦେଖା ନାହିଁ।
କକେଇ, ଆପଣ କଣ ସତରେ ଆମକୁ ଏ ଘରୁ ବାହାର କରିଦେବେ?
ଦେଖ ବିଷ୍ଣୁ ବାବୁ, ତମକୁ ମୁଁ ଭଲରେ ଭଲରେ କହୁଛି, ତମେ ଘରୁ ଯିବ ନା ନାହିଁ, ନା ଗଳା ଧକ୍କା ମାରି ଘରୁ ବାହାର କରିଦେବି?
ନାଇଁ,
ନାଇଁ କକେଇ, କକେଇ, ମୋ କଥା ଶୁଣନ୍ତୁ କକେଇ। କକେଇ, ମୁଁ ଆପଣଙ୍କ ଗୋଡ଼ ହାତ ଧରୁଛି, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
କିଛି ସମୟ ଫମୟ ନାହିଁ, ଜଲ୍ଦି ଯା ଏଠୁ।
ଚାଲିଯିବୁ କକେଇ, ଏ ଘର ଛାଡ଼ି ଆମେ ଚାଲିଯିବୁ, ଚାଲିଯିବୁ ଆମେ।
ସାବିତ୍ରୀ,
ଆମେ ଏ ଘର ଛାଡ଼ି ଚାଲିଗଲେ ଏ ଘରଟାକୁ ଆପଣ ନେଇ ଆପଣଙ୍କ ସୁଧ ମୂଳ ନେଇଯିବେ। ଚାଲିଯିବୁ କକେଇ, ନିଶ୍ଚୟ ଏ ଘର ଛାଡ଼ି ଆମେ ଚାଲିଯିବୁ।
ସାବିତ୍ରୀ,
ଗଲାବେଳେ ଏ ଘରୁ ଆମେ କିଛି ନବୁନି କକେଇ। ଯାହାର ଘର ଦ୍ୱାର ସବୁ ଚାଲିଗଲା, ସେ ଜିନିଷ ପତ୍ର ସବୁ ନେଇ ରଖିବ କୋଉଠି? କିନ୍ତୁ କକେଇ, ଏ ଘରୁ ଗଲାବେଳେ ଖାଲି ଦୁଇଟା ଜିନିଷ ନେଇକି ଯିବି, ଆମ ଇଷ୍ଟ ଦେବତାଙ୍କ ମୂର୍ତ୍ତି ଆଉ ମୋ ପୁଅ ପାଇଁ କାନ୍ଥରେ ପୋତା ହେଇଥିବା ଷଠି କଉଡ଼ିକି ନେଇ।
ଯା ଯା, ନେଇକି ଯା ଯା ଯା, ପଳା ପଳା, ତୁ ଜଲ୍ଦି ଜଲ୍ଦି।
ଏ ସାବିତ୍ରୀ, ସେ ଷଠି କଉଡ଼ି ନେଇ କଣ କରିବ ସାବିତ୍ରୀ?
ମୋ ପୁଅ ପାଇଁ କାନ୍ଥରେ ପୋତା ହେଇଥିବା ଷଠି କଉଡ଼ିକୁ ନେଇ ମୁଁ ଏ ଦୁଃଖର ହାଟରୁ ସୁଖ କିଣି।
ସମୟ ତତେ ଭରସା ନାହିଁ। ହାୟ ରେ ସମୟ ତତେ ଭରସା ନାହିଁ। କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ, କାହାକୁ ଦଉଛୁ ହସେଇ। ଏପାରିକୁ ଦେଖ ସେପାରିକୁ ଆସେ, କାହା ସୁଖ ପାଇଁ ଗଲା ତୋ ବିଶ୍ୱାସ ଭରସା କରିବି କାହାକୁ? ସୁଖ କିଣି ଗଲେ ଦୁଃଖ
ତ।
ନା।